ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ରାକେଶ, my YouTube channel your dear Rakesh. ମୁଁ ସବୁବେଳେ ଜୀବନ ସହିତ ଜଡ଼ିତ କିଛି କଥା ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ମୋଟିଭେଟ୍ କରେ। ସେମିତି ଆଜି ଆମେ ଗୋଟିଏ ନୂଆ ଟପିକ୍ ହେଉଛି ଆମ ଜୀବନରେ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଆଜିର ଯୁବପିଢ଼ିମାନେ ଏହାକୁ ସ୍କିପ୍ କରିଦେଉଛନ୍ତି, ଆ ପଛରେ ନ ଧାଇଁ ଏକତରଫା ହୋଇ ରହିଯାଉଛନ୍ତି। ତାହା ହେଉଛି କମ୍ପିଟିସନ୍ ବା ପ୍ରତିଯୋଗିତା। ପ୍ରତିଯୋଗିତା ଆଜିକାଲି ଆପଣମାନେ ଦେଖୁଥିବେ ସବୁଥିରେ, ଯେମିତିକି ଶିକ୍ଷା ହେଉ, ଜବ୍ ହେଉ କି ବିଭିନ୍ନ ଉଚ୍ଚଶିକ୍ଷା ପାଇଁ କୌଣସି ଏଣ୍ଟ୍ରାନ୍ସ ହେଉ, ସବୁଥିରେ ହିଁ ଅଧିକ ଅଧିକ କମ୍ପିଟିସନ୍। ଡାକ୍ତରୀ ପଢ଼ିବା ହେଉ, କମ୍ପିଟିସନ୍। ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ପିଲା ଏକ୍ଜାମ୍ ଦେଉଛନ୍ତି, କିନ୍ତୁ ସେଥିରୁ ମାତ୍ର ସିଲେକ୍ସନ୍ ହେଉଛନ୍ତି କେଉଁ କଦବା କ୍ୱଚିତ୍ 500 600 ର୍ୟାଙ୍କରେ ଥିବା ପିଲାମାନେ ଆମରି ଏଇ ଓଡ଼ିଶାରେ ବି ପଢ଼ନ୍ତି। ସେମିତି ଗୋଟେ ଚାକିରି ଜବ୍ ଭ୍ୟାକେନ୍ସି ବାହାରିଲେ ପାଖାପାଖି 10,000 ପୋଷ୍ଟ ବାହାରିଥିବ। 10,000 ପୋଷ୍ଟରେ ପ୍ରାୟ ଆମର ବେକାରୀ ତ ଓଡ଼ିଶାରେ ସବୁଠୁ ଅଧିକ। ସେଥିରେ ପ୍ରାୟ ଆମର ପକାଇଥିବେ ଫର୍ମ, ପ୍ରାୟ ପିଲାମାନେ ଆପ୍ଲାଏ କରିଥିବେ ପ୍ରାୟ କୋଟିଏ 2 କୋଟି ଏମିତିକିରି ପିଲାମାନେ ଆପ୍ଲାଏ କରିଥାନ୍ତି। ସବୁଥିରେ କମ୍ପିଟିସନ୍, କିନ୍ତୁ ସେଥିରୁ 10,000 ପିଲା ହିଁ ପାଆନ୍ତି। ସେ 10,000 ପୋଷ୍ଟ ଖାଲି ଥାଏ, 10,000 ହିଁ ଚାକିରି ପାଆନ୍ତି। ସେ ଏମିତି ଜୀବନ ବି ଆସେ, କିନ୍ତୁ ଆମର କମ୍ପିଟିସନ୍ ନ କରି ସବୁବେଳେ ଏକତରଫା ହୋଇ ରହିଯାଆନ୍ତି। କ'ଣ ପାଇଁ ଏକତରଫା ରହିଯାଆନ୍ତି, ଆସନ୍ତୁ ଜାଣିବା ସେଇ ଜୀବନ ବିଷୟରେ। ମୁଁ ଆଜି ଗୋଟେ ଗପ କହିବାକୁ ଯାଉଛି। ଗପ ମାଧ୍ୟମରେ ଆମେ ଜାଣିବା କମ୍ପିଟିସନ୍ କ'ଣ ନିହାତି ଆମ ଜୀବନରେ ଆବଶ୍ୟକ, କମ୍ପିଟିସନ୍ କଲେ କେମିତି କରିବା। ପିଲାମାନେ କମ୍ପିଟିସନ୍ ପାଇଁ କ'ଣ ପାଇଁ ଡରି ଯାଉଛନ୍ତି? କମ୍ପିଟିସନ୍ ଆମେ କ'ଣ କେବେ କରିନୁ? ଏବେ ବଡ଼ ହେଲାକୁ ଆମେ ଜାଣୁଛୁ କମ୍ପିଟିସନ୍ ପ୍ରତିଯୋଗିତା କରିବା ବୋଲି। ଆମର ଜୀବନ ଯେତେବେଳେ ଗୋଟେ ଆମେ ଛୋଟ ଛୁଆ ହେଲୁ ନା, କିପରି ହେଲୁ? ଆମେ ଯେତେବେଳେ ଗୋଟେ ଛୋଟ ଛୁଆ ହେଲୁ, ହୋଇ ଜନ୍ମ ହେଲୁ, ପ୍ରଥମେ ଆମର, ଆପଣମାନେ ତ ଜାଣିଥିବେ, ଡିମ୍ବାଣୁ ଦେହରେ ଶୁକ୍ରାଣୁ ଆସି ସମାୟନ ହୋଇ ତାହା ଯଥାକ୍ରମେ ବୃଦ୍ଧି ଅଧିକ ସମୟ ପରେ ତାହା ଭ୍ରୂଣ ହୁଏ। ଭ୍ରୂଣଟି ଆମର କିଛି ମାସ ପରେ ତାହା ଭ୍ରୂଣରୁ ଗୋଟେ ଶିଶୁ ସୃଷ୍ଟି ହୁଏ, ଶିଶୁ ହୁଏ, ଶିଶୁ ହୋଇ ଜନ୍ମ ନିଏ। ସେଇ ଯେଉଁ ଡିମ୍ବାଣୁ ବା ଆମର ଡିମ୍ବାଣୁରେ ଶୁକ୍ରାଣୁ, ଯେଉଁ ଗୋଟିଏ ଶୁକ୍ରାଣୁ ଆସେ ଆମର ସମାୟନ ବେଳେ, ସେଇ ଯେଉଁ ଶୁକ୍ରାଣୁ ଆସେ କେତେଟା ଆସେ? ପ୍ରାୟ 50,000 ବି 1 ଲକ୍ଷ ଶୁକ୍ରାଣୁର ସମାହାରରେ ଗୋଟିଏ ହିଁ ଶୁକ୍ରାଣୁ ଆସି ଡିମ୍ବାଣୁ ସହିତ ସମାୟନ କରି ତାହା ଗୋଟିଏ ଭ୍ରୂଣ ସୃଷ୍ଟି ହୁଏ। ସେଇ ଭ୍ରୂଣରୁ ଆମର ଗୋଟିଏ ମାନବ ଶିଶୁ ଜାତ ହୁଏ। ମଣିଷମାନେ ଜାଣିବା କଥା, ଆମର ଯେତେବେଳେ ଜନ୍ମ ହେଲା, ପ୍ରାୟ ଆମ 50,000 ନୁହଁ, 1 ଲକ୍ଷ, 1 ଲକ୍ଷରୁ ଏକ, 50,000ରୁ ଏକ, ସେଇ ଗୋଟିଏ ଗୋଟିଏ ଶୁକ୍ରାଣୁ ଆସି ଡିମ୍ବାଣୁ ମଧ୍ୟ ପ୍ରବେଶ କରି ଆଜି ଗୋଟିଏ ମାନବ ସୃଷ୍ଟି ହୋଇଛି, ମାନବ ହେଇ। ତେଣୁ ମାନବ ବା ଆମେମାନେ କେବେ କମ୍ପିଟିସନ୍ କରିବାକୁ ଡରିଯିବା ନାହିଁ। ସବୁବେଳେ କମ୍ପିଟିସନ୍ କରିବା। ଆମ ଜୀବନ ଯେହେତୁ ଗଢ଼ା ହେଉଛି 50,000ରେ ଏକ, ଲକ୍ଷରେ ଏକ, କୋଟିଏରେ ଏକ। ତେଣୁ ସବୁବେଳେ ଆମକୁ ସେଇ ଗୋଟିଏ ଚିନ୍ତାଧାରା ରଖିବାକୁ ପଡ଼ିବ। ଆମର ବି ଜନ୍ମ ସେଇ 50,000ରୁ ଏକ ହେଇଛି, ଲକ୍ଷରୁ ଏକ, କୋଟିଏରୁ ଏକ। ତେଣୁ ଆମକୁ ସବୁବେଳେ ଯୋଦ୍ଧା ହୋଇଯିବା, ଆମର କର୍ମ କରି ସବୁବେଳେ ସବୁ ଜାଗାରେ ଏକ ଆମର ଗୋଟିଏ ସ୍ଥାନ ସୃଷ୍ଟି କରିବା। ତେଣୁ ସବୁ କେବେ ହାରିବା ନାହିଁ, କମ୍ପିଟିସନ୍ ଦେଖି ଡରିଯିବା ନାହିଁ କି ଏକତରଫା ହୋଇ ରହିଯିବା ନାହିଁ। କମ୍ପିଟିସନ୍ ଜୀବନ ଅଛି ତ କମ୍ପିଟିସନ୍ କରିବାକୁ ପଡ଼ିବ ଆମକୁ। ସେଇ ସଂଘର୍ଷ କରି ପ୍ରତିଯୋଗୀ ହୋଇ ପ୍ରତିଯୋଗିତାର ଗୋଟେ ଅଂଶ ହେବାକୁ ପଡ଼ିବ। ତେଣୁ ଲାଇଫ୍ରେ କମ୍ପିଟିସନ୍ କରିବା ନିହାତି ଆବଶ୍ୟକ। ସବୁବେଳେ ଯେତେବେଳେ ବି କମ୍ପିଟିସନ୍ କରିବାକୁ ଯିବେ, କେବେ ଡରିଯିବେ ନାହିଁ କି ପଛଘୁଞ୍ଚା ଦେବେ ନାହିଁ। ନା, ସେ କମ୍ପିଟିସନ୍ ମୁଁ ଜିତିବି, ମୋର ସ୍ଥାନ ଅଛି, ମୁଁ ସେ ସ୍ଥାନ ଗୋଟେ ଅଧିକାର କରିବି, ଏହା ନିଜକୁ କହି ସବୁବେଳେ ନିଜର କର୍ମ ବଳରେ ସବୁକିଛି ହାସଲ କରିବେ। ସବୁଥିରେ ହିଁ କମ୍ପିଟିସନ୍ ହେବେ। ତେଣୁ ନିଜକୁ କେବେ ଛୋଟ ଭାବନ୍ତୁ ନାହିଁ କି ଡରି ଯାଆନ୍ତୁ ନାହିଁ। ସବୁବେଳେ କମ୍ପିଟିସନ୍ କରି ନିଜର ସ୍ଥାନ ଅଧିକାର କରନ୍ତୁ ଯେକୌଣସି।